ଆପଣଙ୍କର ଯେନ୍ କାଲିଆ ଯୋଜନା ଅଛେ, ସେ କାଲିଆ ଯୋଜନାରେ ଆପଣମାନେ ଯେନ୍ ଭୂମିହୀନ ଚାଷୀ ଭାଇମାନେ ଅଛନ୍, ସେ ଭୂମିହୀନ ଚାଷୀ ଭାଇମାନେ କେନ୍ତା କରି ଆପଣମାନେ ଗ୍ରିଭେନ୍ସ ଦେଇପାରବେ। ଗ୍ରିଭେନ୍ସ ଦେଲେ କାଣା ହେସି? ଆପଣମାନେ ଯଦି ଥରେ କି ଦୁଇଥର କାଲିଆ ଯୋଜନାର ପଇସା ପାଇଯାଇଛନ୍ ଆରୁ ଆଗକେ ଯଦି ଆପଣଙ୍କର କାଲିଆ ଯୋଜନାର ପଇସା ଯଦି ନି ମିଲବାର୍ ବେଲେ, ଆପଣମାନେ ଯଦି ଗ୍ରିଭେନ୍ସ ଦେଲେ ଆପଣମାନେ ଫେର୍ କାଲିଆ ଯୋଜନାର ଲାଭ ପାଇପାରବେ। ଆପଣମାନେ କେନ୍ତା କରି ଇ କାଲିଆ ଯୋଜନାର ଯେନ୍ ଗ୍ରିଭେନ୍ସ ଦେବାରଟା ଆପଣମାନେ କେନ୍ତା କରି ଦେବେ ଯେ ଆପଣମାନଙ୍କୁ ମୁଇଁ ଡିଟେଲ୍ ବତାମି। ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦଉନ୍ ଯେ ଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନେ ପାଇପାରିବେ। ଆପଣମାନଙ୍କର ମୋବାଇଲର ଯେନ୍ କ୍ରୋମ୍ ବ୍ରାଉଜର୍ ଅଛେ, କ୍ରୋମ୍ ବ୍ରାଉଜର୍ ଓପନ୍ କରୁନ୍। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଇକରି ଆପଣଙ୍କର ଯେନ୍ ଉପରେ ସର୍ଚ୍ଚ ବାର୍ ଅଛେ, ସର୍ଚ୍ଚ ବାର୍ ନ ସର୍ଚ୍ଚ କରିଦଉନ୍ କାଲିଆ ଯୋଜନା। ଆପଣଙ୍କର କାଲିଆ ଯୋଜନା ସର୍ଚ୍ଚ କରିଦଉନ୍। ସର୍ଚ୍ଚ କରିଦେଲା ପରେ ପହଲା ଯେନ୍ ଅଛି ଲିଙ୍କଟା, ସେନୁ କ୍ଲିକ୍ କରିଦଉନ୍। ଉପରେ ଯେନ୍ ଅଛି ସେନୁ କ୍ଲିକ୍ କରିଦେଲା ପରେ କାଲିଆ ଯୋଜନାର ଅଫିସିଆଲି ୱେବସାଇଟ୍ ନିକି ରିଡାଇରେକ୍ଟ ହେଇଯିବା। ରିଡାଇରେକ୍ଟ ହେଇଗଲା ପରେ ପହଲା ଦେଖୁନ୍, ଆଧାର ନମ୍ବର ଆଉ ଟୋକନ୍ ନମ୍ବର ଅଛି। ଇନୁ ଆପଣମାନେ କାଁ କରିବେ? ଆପଣଙ୍କର ଆଧାର ନମ୍ବର ଦେଇକରି ଇନ ଶୋ ନ କ୍ଲିକ୍ କରିଦେଲେ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ, ଆପଣଙ୍କର କାଲିଆ ଯୋଜନାର ଷ୍ଟାଟସ୍ ଇନୁ ଚେକ୍ କରିପାରିବେ। ଆପଣ କାଁ କରିବେ? ହୋମ୍ରେ କ୍ଲିକ୍ କରିଦେବେ। ହୋମ୍ରେ କ୍ଲିକ୍ କରିଦେଲା ପରେ ଉପରେ ଗୋଟେ ଦେଖୁନ୍ ସ୍କ୍ରୋଲିଂ ହଉଛେ ଲାଲ କଲର୍ର, ସେନୁ ଲେଖା ହେଇଛି କି ଆପଣମାନେ ଯେନ୍ ଭୂମିହୀନ ଚାଷୀ ଭାଇମାନେ ଅଛନ୍, ସେ ଭୂମିହୀନ ଚାଷୀ ଭାଇମାନେ ଗ୍ରିଭେନ୍ସ ଦେଇପାରିବେ। ଆପଣଙ୍କର 3/11/2022ରୁ 2/12/2022 ଭିତରେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। ଗ୍ରିଭେନ୍ସ ଦେଲେ କାଣା ହେବା? ଆପଣମାନେ ଯଦି କାଲିଆ ଯୋଜନାର ପଇସା ଥରେ କି ଦୁଇଥର ପାଇଯାଇଛନ୍ ଓ ଆପଣଙ୍କର କାଲିଆ ଯୋଜନାର ପଇସା ଯଦି ନି ମିଲବାର୍, ଆପଣମାନେ ଗ୍ରିଭେନ୍ସ ଦେଲେ ଆପଣଙ୍କର କାଲିଆ ଯୋଜନାର ପଇସା ପାଇପାରିବେ। ଆଗରୁ କାଣା ଥିଲା? ଯେନ୍ ଆପଣଙ୍କର ମଧ୍ୟମ ଧରଣର ଚାଷୀ ଆଉ କ୍ଷୁଦ୍ର ଚାଷୀ ଥିଲେ, ସେ ଭାଇମାନଙ୍କର ଲାଗି ଖାଲି କାଲିଆ ଯୋଜନାର ଗ୍ରିଭେନ୍ସ ଦେଇ ହେଉଥିଲା। କିନ୍ତୁ ଇହାଦେ ଆପଣମାନଙ୍କର ଭୂମିହୀନ ଚାଷୀମାନଙ୍କର ଲାଗି ବି କାଲିଆ ଯୋଜନାରେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। କେନ୍ତା କରି ଗ୍ରିଭେନ୍ସ ଦେବେ, ଆପଣମାନଙ୍କୁ ମୁଇଁ ଡିଟେଲ୍ ବତାଉଛେଁ। ଆପଣ ଇନ ଦେଖୁନ୍, ଇନ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଅଛି, ଇନୁ କ୍ଲିକ୍ କରିଦେବେ। ସେନୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖୁନ୍, ଇନୁ ଗୋଟେ ଇନଷ୍ଟ୍ରକ୍ସନ୍ ପେଜ୍ଟେ ପଲେଇ ଆଇବା। ଆପଣଙ୍କର ଯେନ୍ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ର ଫଟୋକପି ଲାଗ୍ବା, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫଟୋକପି ଲାଗ୍ବା, ଆପଣଙ୍କର ରେସନ୍ର ଫଟୋକପି ଲାଗ୍ବା, ଆପଣଙ୍କର ଯେନ୍ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ର ଫଟୋକପି ଲାଗ୍ବା। ଆପଣ କାଁ କରିବେ? ଇନ ଯେନ୍ ପ୍ରୋସିଡ୍ ଅଛି, ଇନ କ୍ଲିକ୍ କରିଦେବେ। ପ୍ରୋସିଡ୍ ନ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖୁନ୍, ଅନଲାଇନ୍ ଗ୍ରିଭେନ୍ସ ଦେବାର୍ ଲାଗି ଆପଣଙ୍କର ପହିଲା ଆପଣଙ୍କର ଲାଗ୍ବା, ଆପଣଙ୍କର ଆଧାର ନମ୍ବର ଲାଗ୍ବା। ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ରେସନ୍ କାର୍ଡ଼ ନମ୍ବର ଦେଇଦେବେ। ରେସନ୍ କାର୍ଡ଼ ନମ୍ବର ଦେଇଦେଲା ପରେ ଆପଣମାନେ ଶୋରେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କରିଦେଲା ପରେ ଫେର୍ ଗୋଟେ ପେଜ୍ ଓପନ୍ ହେଇଯିବା। ଆପଣଙ୍କର ଦେଖୁନ୍, ପହିଲା ଅଛି ଫାର୍ମର ଡିଟେଲ୍। ଫାର୍ମର ଡିଟେଲ୍ ଆପଣ ପୁରା ସବୁଆଡ଼େ ଚେକ୍ କରିଦେବେ, ଠିକ୍ ଅଛି କି ନାଇଁ ବୋଲି। ଆପଣଙ୍କର eKYC status right ଅଛି କି ନାଇଁ ଚେକ୍ କରିଦେବେ। ଆପଣଙ୍କର grievance category, payment account detail, ଆପଣଙ୍କର ପର୍ସନାଲ୍ ଡିଟେଲ୍, ଏସବୁ ଆପଣମାନଙ୍କୁ ଭଲସେ ଫିଲ୍ଅପ୍ କରବାକେ ପଡ଼ବା। ଫିଲ୍ଅପ୍ କରିଦେଲା ପରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ ଆସିଯାଉଛି। ସେ ବ୍ୟାଙ୍କ ଡିଟେଲ୍ରେ ଆପଣଙ୍କର ନାଁ, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର IFSC code ଆପଣମାନଙ୍କର ଚେକ୍ କରିଦେବେ। ସବୁ ଚେକ୍ କରିଦେଲା ପରେ ଆପଣଙ୍କର ଫାର୍ମର ଲ୍ୟାଣ୍ଡ ଡିଟେଲ୍, ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ ଆପଣ ଦେଖିଦେବେ। ଦେଖିଦେଲା ପରେ ତାର ଫ୍ୟାମିଲି ଡିଟେଲ୍ ଆପଣ ସବୁ ଚେକ୍ କରିଦେବେ। ଚେକ୍ କରିଦେଲା ପରେ ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟ ଦେଖେଇଛନ୍। ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ଯେନ୍ ଦେଖୁଛି, ସେନୁ ଆପଣ କାଁ କରିବେ? ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ ଆଉ ଆପଣଙ୍କର 2021ର ପ୍ରିଣ୍ଟ କରିଥିବା ଯେନ୍ଟା, ସେ ପେଜ୍କେ ଦୁଇଟାକେ ଗୋଟେ ପେଜ୍ କରିକରି ଆପଣଙ୍କୁ ଗୋଟେ PDF କରିକରି ଆପଣମାନେ ଇନୁ ଅପଲୋଡ଼ କରବାର୍କେ ପଡ଼ବା। ତାପରେ କାଁ କରିବେ? ଆପଣଙ୍କର ଯେନ୍ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼ର ବି ଗୋଟେ ଫଟୋକପି ଆପଣଙ୍କର ଇନୁ ଅପଲୋଡ଼ କରବାକେ ପଡ଼ବା। ସେ ଜବ୍ କାର୍ଡ଼ର ଫଟୋକପିଟେ ବି ଆପଣମାନେ ଫ୍ରଣ୍ଟ ପେଜ୍ଟା ଆପଣମାନେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଆପଣଙ୍କର ଦେଖୁନ୍, ତଲେ ଲେଖା ହେଇଛେ ଡିକ୍ଲାରେସନ୍। ଡିକ୍ଲାରେସନ୍ ନ I agri ଯେନ୍ ଲେଖା ହେଇଛେ, I agri ନ କ୍ଲିକ୍ କରିଦେବେ। I agri ନ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେନ୍ ଗ୍ରୀନ୍ କଲର୍ ତଲେ ଅଛେ, ସେନୁ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କର ପ୍ରୋସେସଟା କମ୍ପ୍ଲିଟ୍ ହେଇଛି। ଠିକ୍ ଅଛି, ଏଇ ପ୍ରୋସେସ୍ରେ ଆପଣମାନେ କାଲିଆ ଯୋଜନାର ଗ୍ରିଭେନ୍ସ ଦେଇପାରିବେ। ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଲା ବେଲେ ଗୋଟେ ଲାଇକ୍ କରିଦେବେ।